ଜିମ୍ରେ ୱାର୍କଆଉଟ୍ କରୁଥିଲି। ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ। ତ ସତ୍ୟବିହାର ମୁଁ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ିଟା ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ମୁଁ ତୋ ଗାଡ଼ିରେ ଯିବା ଆମେ ମୋର। ତ ମୁଁ ଗାଡ଼ିରେ ତୋର ତେଲ ପକେଇଥିଲି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୁଁ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗଡ଼ାଣି ଗଡ଼ ଗଡ଼ୁ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ତର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଇଁ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରିକି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋ ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତକୁ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟିଗଲା। ପିଟିଗଲା ପରେ ସମସ୍ତେ ପଡ଼ିଗଲେ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୋତେ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛନ୍ତି ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହାତ ହଲା ହଲି କରିକି ସେ କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ମୋତେ କ'ଣ ହେଉଛି, ମୋତେ ବାଡ଼େଇଲେ। ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ।
କୋଉଥିରେ ବାଡ଼େଇଥିଲେ ସବୁ?
ହାତରେ ବାଡ଼େଇଲେ। ପାଗଳା ଭଳିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ରଖିବୁ, ତୁ ମୋତେ କ'ଣ ରଖିବୁ କହିକି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇଲେ, ମୋ ଆଖିଟାକୁ ଏମିତି ମକାଚିଆ ଭିତରେ ସେ ପୁଣି ଥରେ ସେ ଝିଅ ଉପରକୁ ଆଟାକ୍ କଲେ। ସେ ଝିଅକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠାଟେ ବାଜିଲେ, ସେ କ'ଣ କରିଛି ନା, ମାନେ ଲୋଟିକିରି ସେ ଇଏକୁ ବିଲକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ଭିତରକୁ ଡେଇଁକି ଗଲା ଭିତର।
ଏ ସୌମ୍ୟ ବିଲ ଭିତରକୁ ଦୌଡ଼ୁଥିଲେ?
ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବେନି। ମୁଁ ତାକୁ ଛଡ଼ା ଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଗୋଟା ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ନିଶା ଖାଇଛି, ତାକୁ ଯାଅ ବାଡ଼ାଅ ବୋଲିକା। ତ ମୋତେ ସେଠି କେହି ହାତ ନ ଉଠିକି 18-19 ଲୋକ କ'ଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠୁ ସେତେବେଳକୁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳେ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଗ ଉପରେ ନଜର, ସେ ଯେତେବେଳେ ବିଲକୁ ଦୌଡ଼ିଛନ୍ତି, ତ 18-19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ ବାଉଁଶ ଭଳିଆ ଧରିକି, ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼ା, ଆକୁ ବାଡ଼ା।
ତାକୁ ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ, ଏଇଭଳିଆ କହିଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯେଉଁ ଝିଅକୁ ବାଡ଼େଇଛନ୍ତି ସେ ରାଗରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ ଆଜି। ମାନେ ମୋ ବି ବଢ଼ି ଯାଇଥାନ୍ତା ଆଜି। ଠିକ୍ ଅଛି। ତ ସିଏ କ'ଣ ହେଇଛି ନା, ସେଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେଠୁ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ PCR ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ PCR ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡ଼ିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖାପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼େଇ ଚାଲିଲେ, ବାଡ଼େଇ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି।
ଏଇଟା କେତେଟା ବେଳେ ଏଇଟା?
ଆଜ୍ଞା?
11ଟା 10-15 ଭିତରେ?
ମାନେ
20:25 ଭିତରେ, 11ଟା 20-25 ଭିତରେ। ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, PCR ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୁପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି।
PCR staff ପ୍ରେଜେନ୍ସରେ କ'ଣ ହେଲା ତାପରେ?
ବାଡ଼େଇଛନ୍ତି ତାକୁ। PCR staff ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯେଉଁ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ, ବିଶ୍ୱାସ କଲେନି।
ଲୋକ ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ଼ ଏସବୁ ବାନ୍ଧିଥିଲେ?
ବାନ୍ଧିଥିଲେ।
ତାପରେ?
ସେପଟେ ପରିବାର ଲୋକ ଗୋଟେ କଥା କହୁଛନ୍ତି, ଅଭିଯୋଗକାରିଣୀ ଗୋଟେ କଥା କହୁଛନ୍ତି। ପରିବାର ଲୋକେ କହୁଛନ୍ତି କି ସୌମ୍ୟକୁ ଫସା ଯାଉଛି, ଷଡ଼ଯନ୍ତ୍ର ହେଇଛି ଏବଂ ସୌମ୍ୟ ଭଲ ଛାତ୍ର ଥିଲା, ଗୋଟେ ଥରରେ ସରକାରୀ ଚାକିରି ପାଇଥିଲା। ଏବଂ ଓମ୍ କହିଲେ ବିନା ୟୁନିଫର୍ମରେ ପିସିଆରରେ ଷ୍ଟାଫ୍ ଆସିଥିଲେ, ଯିଏକି ଏସ୍ଆଇ ଥିଲେ। ସୌମ୍ୟଙ୍କ ପରିବାର ଲୋକ କହୁଛନ୍ତି କି ପୁଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, କାହା ସହିତ ଶତ୍ରୁତା ନଥିଲା, ତାକୁ ରାଗ ରଖି ହତ୍ୟା କରାଯାଇଛି। ସେପଟେ ଅଭିଯୋଗକାରିଣୀ କହୁଛନ୍ତି କି ଦୁଇ ଯୁବତୀଙ୍କୁ ଖରାପ ଆଚରଣ କଲେ, ଗାଡ଼ି ବାଡ଼େଇଲେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଅସଦାଚରଣ କଲେ। ଦୁଇ ଯୁବତୀ ଚିଲ୍ଲେଇବାରୁ ସ୍ଥାନୀୟ ଲୋକ ଆସିଥିଲେ ଏବଂ ଗାଁ ଲୋକେ ନଥିଲେ ଦୁଇ ଜଣଙ୍କର ପରିସ୍ଥିତି ଆହୁରି ଖରାପ ହୋଇଥାନ୍ତା। ବିନା ପରିଚୟରେ ଆମକୁ ଆକ୍ରମଣ କଲେ, ଜାଣିଶୁଣି ସ୍କୁଟିକୁ ଧକ୍କା ଦେଇଥିଲେ ସୌମ୍ୟ, ତଳେ ପକାଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ବୋଲି ଅଭିଯୋଗକାରିଣୀ କହୁଛନ୍ତି ଏବଂ ତଳେ ପଡ଼ିବାରୁ ଯୁବତୀଙ୍କୁ ଗୋଡ଼ରେ ଆଘାତ ଲାଗିଥିଲା। ଦୁଇ ଯୁବତୀଙ୍କୁ ଖରାପ ଆଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଏବଂ ଯୁବତୀ ଚିଲ୍ଲେଇବାରୁ ସ୍ଥାନୀୟ ଲୋକେ ଆସିଥିଲେ, ଗାଁ ଲୋକ ଆସିଥିଲେ ବଞ୍ଚାଇବା ପାଇଁ, ଗାଁ ଲୋକ ନଥିଲେ ସୌମ୍ୟ ଦୁଷ୍କର୍ମ କରିଥାନ୍ତେ, ଏକଥା ଅଭିଯୋଗକାରିଣୀ କହୁଛନ୍ତି। ବିନା ପରିଚୟରେ ଆମକୁ ଆକ୍ରମଣ କରାଯାଇଥିଲା ଏବଂ ଜାଣିଶୁଣି ସ୍କୁଟିକୁ ସୌମ୍ୟ ଧକ୍କା ଦେଇଥିଲେ, ତଳେ ପକାଇଥିଲେ, ଦୁଷ୍କର୍ମ ଉଦ୍ୟମ କରିଥିଲେ, ଗାଁ ଲୋକେ ନଥିଲେ ଦୁଷ୍କର୍ମ କରିଥାନ୍ତେ ବୋଲି ଅଭିଯୋଗକାରିଣୀ କହୁଛନ୍ତି। ସେପଟେ ପରିବାର ଲୋକଙ୍କର ଭିନ୍ନ କଥା, ସୌମ୍ୟଙ୍କ ସାଙ୍ଗଙ୍କର ଭିନ୍ନ କଥା କି ଷଡ଼ଯନ୍ତ୍ର କରି ପୁଅକୁ ହତ୍ୟା କରାଯାଇଛି ଏବଂ ପୁଅକୁ ମିଛରେ ଫସାଯାଉଛି ବୋଲି ସୌମ୍ୟଙ୍କ ପରିବାର ଲୋକେ କହୁଛନ୍ତି। ସେପଟେ ଏହାକୁ ନେଇକି ଆଇନ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ, ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ରହିବ, ଯାହା କରିଛନ୍ତି କର୍ମର ଫଳ ପାଇବେ ଏବଂ ଦଣ୍ଡବିଧାନ ହାର ବଢ଼ିଛି, ଦୈନିକ ରିପୋର୍ଟ ନିଆଯାଉଛି, ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ ସରକାର ତତ୍ପର ଅଛନ୍ତି। ପେସାଦାର କି କୌଣସି ଅପରାଧୀ ହୁଅନ୍ତୁ ସମସ୍ତଙ୍କୁ ଦଣ୍ଡ ମିଳିବ।
ତାକୁ ତୁରନ୍ତ ଅପରାଧୀକୁ ଗିରଫ କରିବା, ଦଣ୍ଡବିଧାନ କରିବା, ଏ ଯେଉଁ ପ୍ରକ୍ରିୟା, ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ସରକାର ଗୁରୁତ୍ୱର ସହିତ କରୁଛନ୍ତି ଏବଂ ଟ୍ରାକ୍ ରେକର୍ଡ ବି ସେ କଥା କହୁଛି। କନଭିକ୍ସନ ରେଟ୍ ଆମର ଯଥେଷ୍ଟ ବଢ଼ିଛି, ଯେଉଁଟାକି ଗୋଟେ ସମୟରେ 5% 7% ଭିତରେ ଥିଲା। କନଭିକ୍ସନ ରେଟ୍ ଆଜି ତାରିଖରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ କନଭିକ୍ସନ ରେଟ୍ ଆଜି ତାରିଖରେ ହେଇଛି। ତେଣୁକରି ସେ ଦୃଷ୍ଟିକୋଣକୁ ହଉ କି ଯେକୌଣସି କାରଣରୁ ହଉ, ତାକୁ ଆମେ ପୁରାପୁରି ଭାବରେ ସିଷ୍ଟମକୁ ତାର ପୁରା ନିୟନ୍ତ୍ରଣ ଭିତରକୁ ଆଣିବାକୁ ପୁରା ପ୍ରଚେଷ୍ଟିତ ଅଛୁ। ଏବଂ ଆଜି ଯେଉଁ କେଉଁଠି ଯେଉଁ ଯେଉଁ ଜାଗାରେ ହିନସ୍ କ୍ରାଇମ୍ ହେଉଛି, ସେ ସମ୍ପର୍କରେ ସ୍ପେସିଫିକାଲି ସରକାରଙ୍କର ଅତ୍ୟନ୍ତ କଠୋର ମନୋଭାବ ସରକାର ପ୍ରଦର୍ଶନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବି ସେଥିରେ ତାର ପୁରା ଷ୍ଟାଟସ୍ର ଡେ ଟୁ ଡେ ରିପୋର୍ଟ ନେବା ପର୍ଯ୍ୟନ୍ତ ବି ସେ ପର୍ଯ୍ୟନ୍ତ ଆମେ ଯାଉଛୁ। ତେଣୁକରି ମୋ କହିବା କଥା ହେଲା ଯେ କୌଣସି ପ୍ରକାର ଏଭଳିଆ ଘଟଣା ଆଗକୁ କେମିତି ଘଟିବ ନାହିଁ, ସେଥିପାଇଁ ସରକାର ପୁରା ତତ୍ପର ଅଛନ୍ତି। ଆମେ ଆଶା କରିବୁ ଯେ ଏଭଳିଆ ଘଟଣା ଯେମିତି ଘଟିବ ନାହିଁ, ସିଏ ତ ଗୋଟିଏ ଦିଗ, ଏବଂ ଯେଉଁମାନେ ଏଭଳି କ୍ରିମିନାଲାଇଜେସନ୍ କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ସିଏ ପ୍ରଫେସନାଲ କ୍ରିମିନାଲ ହୁଅନ୍ତୁ କି ଅକେଜନାଲ କ୍ରିମିନାଲ ହୁଅନ୍ତୁ, ତାଙ୍କ ପ୍ରତି ଆମର ଆଭିମୁଖ୍ୟ ସମ୍ପୂର୍ଣ୍ଣ ରୂପେ କଠୋର ରହିବ ଏବଂ ସେମାନେ ତାର ଯାହା କରିଛନ୍ତି ତାର କୃତକର୍ମର ଫଳ ବି ଭୋଗ କରିବେ।